କୋରନା କାଳରେ କାନ୍ଦୁଛି କଳାକାର। ଆଜି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ କଳାକାରମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ଦେଇ ଆନ୍ଦୋଳନ କରିଛନ୍ତି। କିଛି ଦିନ ପୂର୍ବରୁ ସେମାନେ ଜିଲ୍ଲାପାଳଙ୍କ ନିକଟରେ କହିଥିଲେ ମଧ୍ୟ ଜିଲ୍ଲାପାଳ କିଛି ଶୁଣିନଥିଲେ। ତେଣୁ ଆଜି ସେମାନେ କଚେରୀଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିକ୍ଷୋଭ କରି କହିଛନ୍ତି, ମଦ ଦୋକାନ ଖୋଲିବା ଏବଂ ବାଲେଶ୍ୱର ନିର୍ବାଚନରେ ଯେଉଁଭଳି 10,000 ଲୋକଙ୍କୁ ନେଇ ରାଲି ଚାଲିଥିଲା, ସେସବୁକୁ ପରମିଶନ ଦେଇଥିଲା କିଏ? ଏହି ବାବଦରେ କିଛି ଭଉଣୀ କଳାକାରମାନେ ମଧ୍ୟ କହିଛନ୍ତି କି ଯେ ଯଦି ଆମର ଦୁଃଖ ନ ବୁଝିବେ, ଆମେ ଏହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦେବୁ ଏବଂ ଯେତେଦିନ ଯାଏ କଳାକାର ମଞ୍ଚ ଖୋଲାଯାଇ ନାହିଁ, ଏହି ଆନ୍ଦୋଳନ ଜାରି ରହିବ।
Dance group Chandbali.
କ'ଣ ସବୁ କ'ଣ ରହୁଛି ଆପଣଙ୍କର?
ଆମେ ଫେରେ ଗରିବ ଗୁରୁବା, ଫେରେ ଚଳିବୁ ତ ଫେରେ। ଆମ ପାଇଁ ଆମ ଘର ମାନେ ସବୁ ଆମ ପାଇଁ ଡିପେଣ୍ଡ ରହିଛନ୍ତି ନା ନାହିଁ? ଯଦି ସରକାର ଆମ କଥା ନ ବୁଝିବେ, ଆମେ ଏଇଠି ଆଜି ଛାଡ଼ିବୁନି, ଏ ମଞ୍ଚ ଛାଡ଼ିବୁନି। ଆମେ ଏଇଠି ଖରା ତରାରେ ଆମେ ବସିକି ରହିବୁ, ମରିବୁ ଏଇଠି, ଆମେ ମରିବୁ ଆଜି। ଟୋଟାଲ ଏଇଠୁ ଉଠିବୁ ନାହିଁ। ଯାହା ହେଲେ ଆଜି ସରକାର ବୁଝିବେ, ନହେଲେ ଆମେ ଟୋଟାଲ ଯିବୁନି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।